ଯଜ୍ଞଭୂମିରୁ ସୀତାଙ୍କର ଆବିର୍ଭାବ। ଶୁଣ ହେ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ରାମାୟଣ ଆଦ୍ୟ କାଣ୍ଡ ଅପୂର୍ବ ବିଧାନ। ଏକାମ୍ର କାନନେ ହର ପାର୍ବତୀ ଆଗର, ବିସ୍ତାରିଣ କହିଥିଲେ ଏହା ଗୋପନର। କିନ୍ତୁ ତାହା ଯୋଗ ବଳେ ବାଲ୍ମୀକ ମୁନି ଜାଣି ରାମ ଜନ୍ମ ପୂର୍ବୁ ଲେଖିଲେ ଲେଖନୀ। ସେହି ସଂସ୍କୃତ ଗ୍ରନ୍ଥକୁ ପ୍ରାକୃତ କରିଣ, ବିଭିନ୍ନ ଭାଷାରେ ଏହା ହେଉଛି ଲିଖନ। ସେହି ରାମାୟଣ ଗ୍ରନ୍ଥ ସଂକ୍ଷେପରେ ମୁହିଁ କରୁଛି ବର୍ଣ୍ଣନା, ସର୍ବେ ଶୁଣ ମନ ଦେଇ। ମିଥିଳା ରାଜ୍ୟରେ ଥିଲେ ଜନକ ରାଜନ, ଧର୍ମପରାୟଣ ସେହୁ ମହାକୀର୍ତ୍ତିବାନ। ରାଜଋଷି ବୋଲି ତାଙ୍କୁ ବୋଲନ୍ତି ଜଗତ, ସର୍ବଦା ବିଷ୍ଣୁରେ ସେହୁ ରଖିଥାନ୍ତି ଚିତ୍ତ। ତାହାଙ୍କ ରାଜ୍ୟରେ ପ୍ରଜା ଥାନ୍ତି ଆନନ୍ଦରେ, ନିୟମିତ ବରଷଇ ଇନ୍ଦ୍ର ସେ ରାଜ୍ୟରେ। ଘରେ ଘରେ ଲକ୍ଷ୍ମୀ ଦେବୀ ବିରାଜ କରନ୍ତି, ଧାର କରଜ ସେ ରାଜ୍ୟେ କେହି ନ କରନ୍ତି। ଭାବୁଥିଲେ ନୃପଙ୍କର ଥାଏ ଭରପୁର, ମାତ୍ର ଗୋଟିଏ କଥାରେ ଦୁଃଖ ଯେ ଅପାର। ସେ ଯୋଗେ ଜନକ ପାତ୍ର ମନ୍ତ୍ରୀଙ୍କୁ ଡକାଇ ବୋଇଲେ, ଯାଉଛି ମୁହିଁ ବନ୍ୟା ଶ୍ରମ ପାଇଁ। କ୍ରମେ କ୍ରମେ ଆସି ହେଲା ବୟସ ଅପାର, କୋଳରେ ଏକଇ ମାତ୍ର ନାହିଁ ହେ କୁମର। ପୁତ୍ର ପୌତ୍ରୀ ଯେଉଁ ଜନ ଗୃହରେ ନଥାନ୍ତି, ସେ ଗୃହରେ ପିତୃଲୋକ ପାଣି ନ ପାଆନ୍ତି। ଗୃହସ୍ଥ କରମେ ଯେହୁ ଦେଇ ଥାଏ ମନ, ପୁତ୍ର ପୌତ୍ରୀ ବିନା ନୁହେଁ ଲୋକରେ ସେ ଗଣ୍ୟ। ତେଣୁ ତୁମ୍ଭେ ରାଜକାର୍ଯ୍ୟ ବୁଝ କିଛି ଦିନ, ତପସ୍ୟା ନିମନ୍ତେ ମୁହିଁ କରୁଛି ଗମନ। ଏହା କହି ନୃପବର ହୋଇଲେ ବାହାର, ଏକାନ୍ତରେ ଧ୍ୟାଇଲେ ସେ ଶ୍ରୀବିଷ୍ଣୁ ପୟର। ଅନ୍ନ ଭୋଜନ ତେଜିଣ ପବନ ଆହାର, କରି ରହିଲେ ରାଜର୍ଷି ତପସ୍ୟା ଯେ ଘୋର। ତାହାଙ୍କ ତପରେ ତୁଷ୍ଟ ହୋଇ ଚକ୍ରଧର ଶୂନ୍ୟେ ଥାଇ ଡାକ ଦେଲେ ସେ ଯେ ବାରମ୍ବାର। ଆହେ ରାଜର୍ଷି, ମନରେ ଯାହା ଅଛ ଧ୍ୟାଇ, ତାହାର ଫଳ ଅଳପ ଦିନେ ଯିବ ପାଇ। ଏହା କହି ଅନ୍ତର୍ଧ୍ୟାନ ହେଲେ ନାରାୟଣ। ତାହାପରେ ମିଳିଲେକ ନାରଦ ଆସିଣ, ବୀଣା ବାଦନ କରିଣ ରାମ ନାମ ଗାଇ। ଜନକଙ୍କ ପାଶେ ଉଭା ହେଲେ ତପି ସାଇଁ। ବୋଇଲେ, କିମ୍ପାଇଁ ହେ ମିଥିଳା ନରେଶ୍ୱର, କରୁଅଛ ଘୋର ତପ ନିର୍ବିଘ୍ନ ମନର? ଋଷିଙ୍କୁ ଦେଖି ଜନକ କଇଁ କଇଁ ହୋଇ, ବାଳୁତ ପ୍ରାୟ ରୋଦନ କରିଲେ ତୁହାଇ। କହିଲେ, ହେ ଋଷିବର, ମୋ କପାଳ ମନ୍ଦ, ବୃଦ୍ଧ ବୟସେ ଦୁଃଖ ନ ଶୁଣନ୍ତି ଗୋବିନ୍ଦ। ପୁତ୍ର ପୌତ୍ରୀ ନ ଦେଇଣ କରନ୍ତି ନିରାଶ, କୁହ କେଉଁ ଉପାୟରେ ରହିବ ମୋ ବଂଶ? ଶୁଣି ନାରଦ ବୋଇଲେ, ମାନି ମୋ ବଚନ, ତପତ୍ୟାଗ କରି ଯାଅ ରାଜର୍ଷି ଭୁବନ। ପବିତ୍ର ସିନ୍ଧୁ କୂଳ ଯେ କୁରୁକ୍ଷେତ୍ର ସ୍ଥାନ, ଆରେ ସେହି ସ୍ଥାନେ ସେ କ୍ଷେତ୍ରର ମଧ୍ୟଭାଗ ଜାଣ। ମଞ୍ଜୁଷା ଭିତରେ ମାଟି ତଳେ ପୋତା ହୋଇ, ଅପୂର୍ବ ସୁନ୍ଦରୀ କନ୍ୟା ଅଛି ନରସାଇଁ। ସେ ସ୍ଥାନରେ ଯଜ୍ଞ କରି ଲଙ୍ଗଳ ମୁନର ତାଡ଼ିଲେ ମିଳିବ କନ୍ୟା ରତ୍ନ ସେହିଠାର। କୁହ ହେ ତ୍ରିକାଳ ଜ୍ଞାତା ଧାତାଙ୍କ ନନ୍ଦନ, କିଏ ସେହି କନ୍ୟା ଅଟେ, କିସ ତାର ନାମ? କାହିଁ ପାଇଁ ସେ ସ୍ଥାନରେ ମଞ୍ଜୁଷା ଭିତରେ ପୋତି ହୋଇଅଛି, ମୋତେ କୁହନ୍ତୁ ସଧୀରେ। ଦେବର୍ଷି ବୋଇଲେ ସେହି ବିଷ୍ଣୁ ମନୋହାରୀ, ରାମ ଜନ୍ମ ହେବା ଲାଗି ବୈକୁଣ୍ଠ ବିହାରୀ। ଆଗ କରି ଲକ୍ଷ୍ମୀଙ୍କୁ ସେ ପଠିଆଇ ଦେଲେ, ତେଣୁ ମାତା କୁଶଧ୍ୱଜ ଋଷି ପାଶେ ଗଲେ। ଏକ ଦିନ କର ଋଷି ଏକାନ୍ତ ମନରେ ଦେବା ଧ୍ୟାନ କରୁଥିଲେ କନ୍ୟା ମାନସରେ। ସେ ବେଦ ଧ୍ୱନିରୁ ମାତା ହୋଇଲେ ସମ୍ଭୂତ, ଦେଖି ଆନନ୍ଦ ହୋଇଲେ ଋଷି ତପବନ୍ତ। ବିଷ୍ଣୁଙ୍କ ଘରଣୀ ବୋଲି ଯୋଗରେ ଜାଣିଲେ, ଯତନ କରିଣ ତାରେ ଗୃହରେ ପାଳିଲେ। ବହୁ ରାଜପୁତ୍ର ଦେବ ଗଣ ସହିତରେ କନ୍ୟା ଲାଗି ମିଳିଲେ ଋଷିଙ୍କର ପୁରେ। ବିଷ୍ଣୁଙ୍କୁ କରିବା ଲାଗି କରି ଋଷି ସ୍ଥିର, ନିରାଶରେ ବାହୁଡ଼ାଇ ଦେଲେ ନୃପବର। କିନ୍ତୁ ଏକ ଦୈତ କୁଶଧ୍ୱଜପୁରେ ପ୍ରବେଶି ବୋଇଲା, ଋଷି କନ୍ୟା ଦିଅ ମୋରେ। ତାହାକୁ ବୁଝାଇ ବହୁ କହିଲେ ଯେ ଋଷି, ବିଷ୍ଣୁ ବିନେ ଆନେ ଯୋଗ୍ୟ ନୁହେଁ ମୋର ଶଶୀ। ଏହିପରି କହି ଋଷି ସେ ଦୁଷ୍ଟ ଅସୁରେ ବାହୁଡ଼ାଇ ଦେଲେ କଟୁ ବାକ୍ୟ କହି ତାରେ। ସେହି ରାଗେ ସେ ଦଇତ ନିଶୀଥ ରାତ୍ରରେ କୁଶଧ୍ୱଜ ପ୍ରାଣ ନେଲା ତପସ୍ୟା ଜାଗାରେ। ସ୍ୱାମୀଙ୍କର ମୃତ୍ୟୁ ଦେଖି ରମଣୀ ତାଙ୍କର କାନ୍ତ ସହ ନଳରେ ଦହିଲେ ଶରୀର। ପିତାମାତାଙ୍କର ମୃତ୍ୟୁ ଦେଖି ବେଦମତୀ ହିମାଳୟ ଯାଇ ତପ କରି ଲେକ ସତୀ। ବିଷ୍ଣୁଙ୍କୁ ପାଇବା ଲାଗି କରିଣ ମନସ୍ଥ, ଘୋର ତପ ଆଚରିଲେ ସେ ଯେ ଦିବାରାତ୍ର। ପବନ ଆହାର କରି ଯୁଗ ଯୁଗ ଧରି ତପସ୍ୟା କରିଲେ ବେଦମତୀ କଷ୍ଟ କରି। ଦିଗ୍ବିଜୟ କରିଣ ରାବଣ ସେହି ପଥେ କରୁଥିଲା ଲଙ୍କାକୁ ଗମନ। ବେଦମତୀଙ୍କ ସୁନ୍ଦର ରୂପେ ଭୋଳ ହୋଇ ତପସ୍ୟା ସ୍ଥାନରେ ସେହୁ ମିଳିଲାକ ଯାଇ। ବହୁ ପ୍ରକାରେ ସେ ପ୍ରଲୋଭନ ଦେଖାଇଲା, ଭାରିଜା କରିବ ବୋଲି ତାହାଙ୍କୁ ବୋଇଲା। ତେଣୁ ବେଦମତୀ ରାଗେ ହୋଇ ଜର ଜର ବହୁ ଝିଙ୍ଗାସି କହିଲେ ରାବଣକୁ ଗିର। କୌଣସି କଥା ନ ଶୁଣି ସେ ଦୁଷ୍ଟ ରାବଣ ଆକର୍ଷି ଧରିଲା ମାତାଙ୍କର କେଶ ପୁଣ। କେଶ ଧରନ୍ତେ ରାଗରେ ପ୍ରଜ୍ୱଳିତା ହୋଇ କ୍ରୋଧ ଅଗ୍ନିଜାତ କଲେ ମାତ ମହାମାଇ। ବେଳୁ ବେଳ ସେ ଅନଳ ଜଳନ୍ତେ ପ୍ରଖର, ଭୟେ ଛାଡ଼ି ପଳାବନ୍ତେ ସେଠାରୁ ଅସୁର। ଡାକିଲେ ତାହାକୁ ଦେବୀ ବୋଇଲେ ବଚନ, ମୋହରି ନିମନ୍ତେ ତୋର ହୋଇବ ମରଣ। ଆଉ ଏ ଶରୀରେ ମୋର ନାହିଁ ଦରକାର, ଛୁଇଁ ତୁହି ଅପବିତ୍ର କରିଲୁ ଅସୁର। ଏତେ କହି ପ୍ରାଣ ତେଜି ମାତ ବେଦମତୀ ନିଜ ଧାମକୁ ଚଳିଲେ ହୋଇ ଦୁଃଖମତୀ। ତଥାପି ଲୋଭ ସମ୍ଭାଳି ନ ପାରି ରାବଣ ମାତାଙ୍କର ମୃତପିଣ୍ଡ ନେଲା କରଥେଣ। ମଞ୍ଜୁଷା ମଧ୍ୟରେ ଅତି ଯତ୍ନେ ଭରି କରି ଋଷି ରୁଧିର କୁମ୍ଭ ତା ସାଥେ ଜୁଟ କରି ମନ୍ଦୋଦରୀ ପାଶେ ନେଇ ଦେଇ ନ ବୋଲଇ, ଦିଗ୍ବିଜୟ ଲାଗି ମୁହିଁ ଯାଉ ଅଛି ସହି। କିନ୍ତୁ ଏ ପେଟିକା ମଧ୍ୟେ ବିଷ ଅଛି ରହି, କେବେ ଏହାକୁ ଖୋଲିବ ନାହିଁ ପ୍ରାଣ ସହି। ବହୁମତେ ସାବଧାନ କରିଣ ଅସୁର, ଅମରପୁରରେ ଧାଡ଼ି ଦେଲା ବାରମ୍ବାର। ଦେବକନ୍ୟାମାନେ ସେହୁ ବଳାତ୍କାରେ ଧରି, ତାହାଙ୍କ ସଙ୍ଗେ ମାତିଲେ ଗୃହକୁ ନ ଫେରି। ବହୁତ ଦିନ ପର୍ଯ୍ୟନ୍ତ ନ ଦେଖି ସ୍ୱାମୀରେ, ବିରହେ ବ୍ୟାକୁଳ ହୋଇ ରାଣୀ ଦିନ କରେ। ବିଷମଣି ସେ ପେଟିକା ଗୋଟିକ ଖୋଲିଣ, ଗର୍ଭକୁ କ୍ଷେପିଲେ ସେହି ମରିବାକୁ ପୁଣ। କିନ୍ତୁ ଦୈବର ଖେଳ ଅଟଇ ବିଚିତ୍ର, ଅକ୍ଷୟ ପିଣ୍ଡ ତା ଗର୍ଭେ ବଢ଼ିଲା ତୁରିତ। ଲକ୍ଷଣ ଜାଣିଣ ଲାଜେ ମନ୍ଦୋଦରୀ, ବୋଇଲେ ମୁଖ ମୁଁ ଦେଖାଇବି କେଉଁ ପରି। ଯେବେ ଜାଣିବ ରାବଣ ଏସବୁ କାରଣ, ଅସତୀ ବୋଲିଣ ମୋତେ ଭାବିବ ସେ ପୁଣ। ତେଣୁ କୌଶଳେ ମୁହିଁ ଭ୍ରମିବାକୁ ଯାଇ, ଗର୍ଭ ନଷ୍ଟ କରି ଫେରି ଆସିବ ଯେ ତହିଁ। ଏପରି ମନରେ ଭାବି ରାବଣ ଭାବିନି, ତାର ବିଶ୍ୱାସୀ ଦାସୀକୁ ସଙ୍ଗତରେ ଘେନି। ତୀର୍ଥ ପର୍ଯ୍ୟଟନ ଲାଗି ହୋଇଲା ବାହାର, ଗୁପ୍ତେ କରିଲା ପ୍ରସବ କୁରୁ ଯେ କ୍ଷେତ୍ରର। ଅନିନ୍ଦ୍ୟ ସ୍ୱର୍ଗ ସୁଷମା କନ୍ୟା ରୂପ ଚାହିଁ, ମନ୍ଦୋଦରୀ ମନେ ମନେ ଭାବନା କରଇ। କେଉଁ ପରି ଏ କନ୍ୟାକୁ ମୁଁ ମୂର୍ଚ୍ଛି ରହିବି, କିମ୍ପାଇଁ ବିଧାତା ମୋର କୋଳେ ଦେଲା ଭାବି। ଯେବେ ନ ତେଜିବି ମୋତେ ହେବ ଅପବାଦ, ଏହିପରି ମନ ମଧ୍ୟେ କରି ସେହୁ ଖେଦ। ମଞ୍ଜୁଷା ଗୋଟିକ ପରେ ସେ କନ୍ୟାକୁ ଭରି, କୁରୁକ୍ଷେତ୍ରରେ ପୋତିଲା ସେ ଯତନ କରି। ସେହିଦିନୁ ସେହି କନ୍ୟା ରହିଛି ସେଠାର, ଶ୍ରୀ ବିଷ୍ଣୁ ମର୍ତ୍ତ୍ୟକୁ ନିଶ୍ଚେ ହେବେ ଅବତାର। ତୁମ୍ଭେ ଶୀଘ୍ର ଯାଇ ସେହି ସ୍ଥାନେ ଯଜ୍ଞ କରି, ମଞ୍ଜୁଷା ମଧ୍ୟରୁ କନ୍ୟା ଯେ ଉଦ୍ଧାର କରି। ଯତନେ ପାଳିଣ ତାରେ ରଖ ହେ ରାଜନ, ଦଶରଥ ଘରେ ଜନମିବେ ଭଗବାନ। ରାମ ରୂପେ ମର୍ତ୍ତ୍ୟେ ପ୍ରଭୁ ହେବେ ଅବତାର, ଦୁଷ୍ଟ ଦାନବମାନଙ୍କୁ କରିବେ ସଂହାର। ଯାଅ ଯାଅ ଶୀଘ୍ର ତୁମ୍ଭେ ମାନି ମୋ ବଚନ, କୁରୁକ୍ଷେତ୍ର ମଧ୍ୟେ କର ଯଜ୍ଞ ଆୟୋଜନ। ମନୋକାମନା ନିଶ୍ଚୟ ହୋଇବ ପୂରଣ, ଜଗତ ମାତା ତୁମ୍ଭର ହେବେ କନ୍ୟା ଜାଣ। ଏତେ କହି ନାରାୟଣ ନାମ ଗାନ କରି, ମନ ଜାନେ ଚଳିଗଲେ ଋଷି ସ୍ୱର୍ଗପୁରୀ। ନାରଦଙ୍କ ହିତବାଣୀ ଜନକ ଶୁଣିଣ, ତପ ତେଜି ମିଳିଲେକ ପୁରେ ସେ ଆସିଣ। ସଚିବମାନଙ୍କୁ ଡାକି ବୋଲନ୍ତି ବଚନ, ଶୀଘ୍ର ଶୀଘ୍ର କର ଯଜ୍ଞ ଦ୍ରବ୍ୟ ଆୟୋଜନ। ଆବର ଦେବତା ଋଷି ବ୍ରାହ୍ମଣ ସହିତ, ନିମନ୍ତ୍ରଣ କର ସର୍ବେ ହେବେ ଉପଗତ। ରାଜା ଆଜ୍ଞା ପାଇ ମନ୍ତ୍ରୀ ଡଗର ପଠାଇ, ତିନି ପୁର ମଧ୍ୟେ କଲେ ନିମନ୍ତ୍ରଣ ତହିଁ। ଉଚିତ ସମୟେ ଯଜ୍ଞ ହେଲା ଆୟୋଜନ, ବାଲ୍ମୀକି ବଶିଷ୍ଠ ସହ ସର୍ବ ଋଷିଗଣ ଜନକପୁରରେ ଆସି ହୋଇଲେ ହାଜର। ଧାତା ସହ ଦେବଗଣ ମିଳିଲେ ଆବର। ପୁଣି ପାତାଳ ଭୁବନୁ ଆସିଲେ ବାସୁକୀ, ଗହ ଗହ ଶବ୍ଦେ ପୁର ଉଠଇ ଚମକି। ସମସ୍ତଙ୍କୁ ଯଥାବିଧି ଆସନ ଦେଇଣ, ଉତ୍ତର ପୁରରେ ରଖାଇଲେ ନରରାଣ। ଦକ୍ଷିଣ ସମୁଦ୍ର ତଟେ ଯଜ୍ଞ ଆୟୋଜନ କରିଲେ କମିଳି ସର୍ବ ଋଷି ଏ ବହନ। ପୁରୋଧାପଣେ ବଶିଷ୍ଠ ଆହୁତି କରିଲେ, ଆନ ଋଷିମାନେ ସର୍ବେ ବେଦଧ୍ୱନି କଲେ। ବିଧିମତେ ଯଜ୍ଞ କାର୍ଯ୍ୟ ହେଲା ସମାପନ, ଶତାନନ୍ଦେ ପାଶେ ରାଇ ବଶିଷ୍ଠ ବହନ। ବୋଇଲେ ଲଙ୍ଗଳ ମୁନେ ଯଜ୍ଞ ଭୂମି ଗୋଟି, ଶୋଧନ କର ସୁକନ୍ୟା ଜନମିବ ଏଠି। ତାହାଙ୍କ ଆଜ୍ଞାରେ ଶତାନନ୍ଦ ଋଷି ମେଳେ, ଶୋଧନ କରିଲେ ଯଜ୍ଞ ଭୂମି ଯେ ଲଙ୍ଗଳେ। ଲଙ୍ଗଳ ଫାଳ ବାଜନ୍ତେ ସେହି ମଞ୍ଜୁସାର, ଅଟକି ଗଲା ଲଙ୍ଗଳ ନ ଚାଲି ସେଠାର। କି ହେଲା କି ହେଲା ବୋଲି ଋଷି ବିପ୍ରଗଣ, କରେ ତାଡ଼ିଲେ ବସୁଧା ଆନନ୍ଦ ମନେଣ। ଖୋଳନ୍ତେ ଦେଖିଲେ ଏକ ମଞ୍ଜୁଷା ସେଠାର, ପୋତା ହୋଇଅଛି ଯତ୍ନେ ଯେ ମାଟି ଭିତର। ତହୁଁ ବାହାର କରନ୍ତେ ସେ ପେଟିକା ଗୋଟି, କହିଲେ ବଶିଷ୍ଠ ଖୋଲ ମଧ୍ୟେ କି ଅଛିଟି। ଖୋଲି ଦିଅନ୍ତେ ଜ୍ୟୋତିର୍ମୟ କନ୍ୟା ଯତନରେ, ଶୋଇଅଛି ଶୁଦ୍ଧ ସ୍ୱର୍ଣ୍ଣ ପରି ତା ଭିତରେ। ଦେଖିବା ଲାଗି ଧାଇଁଲେ ଯେ ସକଳ ଜନ, କି ହେଲା କି ହେଲା ବୋଲି ଋଷି ବିପ୍ରଗଣ। କନ୍ୟା ରୂପ ଦେଖି ସର୍ବେ ଆନନ୍ଦ ହୋଇଲେ, ବାଲ୍ମୀକ ମହର୍ଷି ଯେ ସେଠା ପରେ ଥିଲେ। କୋଳ କରିଣ କନ୍ୟାକୁ ଯତ୍ନେ ସେହୁ ନେଇ, ଜୀବନ୍ୟାସ ମନ୍ତ୍ର ତାର କର୍ଣ୍ଣେ ଦେଲେ କହି। କେବଳ ଯେ ରାମ ନାମ ଜପି ସପ୍ତବାର, କହି ଦିଅନ୍ତେ ଯେ ଋଷି କନ୍ୟାର କର୍ଣ୍ଣର। ସେ ଅମୃତ ନାମ ଶୁଣି ଅତି ଆନନ୍ଦରେ, ମିଟି ମିଟି କରି କନ୍ୟା ଚାହେଁ ଚଉଦିଗରେ। କିନ୍ତୁ ପ୍ରଭୁଙ୍କୁ ନ ପାଇ କୁଆଁ କୁଆଁ ରାବ, ଦେଇଣ କାନ୍ଦିଲେ ମାତା କରି ବାଲ୍ୟ ଭାବ। ଋଷିଏ ବୋଇଲେ ସୀତା ମୁନେ କନ୍ୟା ଜାତ ହୋଇବାରୁ ସୀତା ନାମ ଦେଲୁ ଯେ ସମସ୍ତ। ଯତନେ କନ୍ୟାକୁ ନେଇ ରାଜର୍ଷି ବହନ, ରାଣୀଙ୍କର କୋଳେ ଦେଇ ବୋଲନ୍ତି ବଚନ। ନିଅ ଏହି କନ୍ୟା ଗୋଟି ଯତନରେ ପାଳ, ଶ୍ରୀ ବିଷ୍ଣୁଙ୍କ ବାମା ଯେ ବଢ଼ିବେ ତବ କୋଳ। ଶୁଣି ରାଣୀ ଆନନ୍ଦରେ ମାତାଙ୍କୁ ନେଇଣ, କୋଳେ ଶୁଆଇଣ କ୍ଷୀର ଦେଲେ ଯେ ମୁଖେଣ। ବାଲ୍ମୀକ ମୁନି ପୁଣି ମିଳି ନବର, ବୋଇଲେ ବିଦେହେ କନ୍ୟା ହେଲେ ଅବତାର। ସେ ଯୋଗେ ବୈଦେହୀ ନାମ ରହିଲା ୟାଙ୍କର, ଭାଗ ରହିଲା ସେ କନ୍ୟା ଉପରେ ମୋହର। ବୋଲି ହସି ହସି ରାଜର୍ଷି କହିଲେ, ଆଶୀର୍ବାଦ କର କନ୍ୟା ମୋର ରହୁ ଭଲେ। ବାସୁକୀ ବୋଇଲେ ଆଶୀର୍ବାଦ କରେ ମୁହିଁ, ଶ୍ରୀ ବିଷ୍ଣୁଙ୍କ ମନୋହାରୀ ହେଉ ମା ବୈଦେହୀ। ଆନମାନେ କୋଳେ ଧରି ବୋଲନ୍ତି ବଚନ, ପଦ୍ମଗନ୍ଧ ବାହାରୁଛି କନ୍ୟା ଅଙ୍ଗୁ ଜାଣ। ଆବର ଦିଶେ ଦେହେ ବହୁ ତ ଲକ୍ଷଣ, ନିଶ୍ଚୟ ଏହି ମହାଲକ୍ଷ୍ମୀ ଜନ୍ମିଛି ମର୍ତ୍ତ୍ୟେଣ। କନ୍ୟାକୁ ପାଇଣ ମିଥିଳାର ନରେଶ୍ୱର, ମନ ମଧ୍ୟରେ ଆନନ୍ଦ ହୋଇଲେ ଅପାର। ଯେଉଁ ଦିନୁ ମିଥିଳାରେ ସୀତା ଜନମିଲେ, ରାଜ୍ୟ ପ୍ରଜାମାନେ ମହା ସୁଖରେ ରହିଲେ। ଅଦିନେ ମନ୍ଦ ମରୁତ ସଧୀରେ ବହିଲା, ଶୁଷ୍କ ତରୁମାନେ ସବୁ ପଲ୍ଲବୀ ଉଠିଲା। ଗାଭୀମାନେ ସ୍ରବିଲେ ଯେ ଅବେଳରେ କ୍ଷୀର, ଫଳ ପୁଷ୍ପେ ବୃକ୍ଷମାନ ହୋଇ ଲାକ ଭାର। ଜରା ମୃତ୍ୟୁ ରୋଗ ତିଳେ ରାଜ୍ୟେ ନ ରହିଲା, ବୈଦମାନଙ୍କ ହସ୍ତ ବନ୍ଦ ହୋଇଗଲା। ନିୟମିତ ସମୟରେ ଇନ୍ଦ୍ର ବରସଇ, ଶସ୍ୟ ପୁଷ୍ପାଦିରେ କ୍ଷେତ ଭରି ଯେ ଉଠଇ। ଆବର ଯେତେକ ପୁତ୍ରିକ ନାରୀ ଥିଲେ, ସୀତା ଜନ୍ମ ଅନ୍ତେ ସର୍ବେ ପୁତ୍ର ବତୀ ହେଲେ। ବ୍ରାହ୍ମଣମାନେ ସର୍ବଦା ବେଦ ଗାନ କରି, ବିଷ୍ଣୁଙ୍କୁ ପୂଜା କରନ୍ତି ଯେ ଯତନ କରି। ମିଥିଳାରେ ଜନ୍ମିବାରୁ ମୈଥିଳୀ ନାମ, ଜନକ ନନ୍ଦିନୀ ବୋଲି ଜାନକୀ ସମ୍ଭବ। ଏହିପରି ବହୁ ନାମ ଦେଲେ ଋଷିଗଣ, ହରଷେ ବିଦାୟ ଦେଲେ ବିଦାୟ ନେଇଣ। ସୀତାଙ୍କର ଜନ୍ମ କଥା ଅଟଇ ବିଚିତ୍ର, ଶୁଣି ଶୁଣାଇଲା ଜନେ ହୋଇ ପବିତ୍ର। ପରମ ଲକ୍ଷ୍ମୀ ଯେ ସୀତା ରୂପେ ଅବତାର, ଜନମିଅଛନ୍ତି ମର୍ତ୍ତ୍ୟେ ନାଶିବାକୁ ଭାର। ସେହି ଜଗତ ଜନନୀ ଅଭୟ ଚରଣେ, ପାମର କ୍ଷେତ୍ର ମୋହନ ଏ ଗୀତରେ ଭଣେ। ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।